ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ସକାଳୁ ସକାଳୁ ମୋ ଭାଇ ଯାଇକି ଜଳଖିଆ ଆଣିଥିଲା, ଇଟିଲି, ଘୁଗୁନି ଆଉ ପୁରୀ, କାକେରା, ବରା। ଆଉ ସାର୍ ଆମର ଖାଇଦେଲେ। ଇସୁ, କ'ଣ ଖାଉଛୁ କି? ନଳି କିଏ ଦେଇଛି? ରଘୁ ମାମୁଁ କହୁଛି ମୋ। ଏବେ ଟିକେ ଛତୁଆ ବନଉଛି। ଛତୁଆ ପାଇଁ ନେଇଛି କାଜୁ, ଆଲମଣ୍ଡ, ଶାଗୁ, ଚୁଡ଼ା, ବାଦାମ, ଏଗୁଡ଼ା ସବୁ ଭାଜି ଦେଇଛି। ଆଉ ଭଜା ବୁଟ ବି ନେଇ ଆସିଛି। ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ବନେଇଦେବି, ସାର୍ଙ୍କୁ ଦେଇଦେବି, କାରଣ ସିଏ ପଳେଇବେ ଉତ୍ତରାଖଣ୍ଡ, ଆମେ ଏଇଠି ରହିବୁ। ମୁଁ କହିଲି ନିଅ, ସକାଳ ଟାଇମ୍ରେ ଯେତେବେଳେ ରୋଷେଇ କରିବାକୁ ପ୍ରୋବ୍ଲେମ୍ ହେବ, ଛତୁଆ ଟିକେ ବନେଇକି ଖାଇଦେବ, ବଢ଼ିଆ, ଦେହ ପାଇଁ ବି ଭଲ ଆଉ ହେଲ୍ଦି ଖାଇବା। ସେଥିପାଇଁ ସବୁ ଜିନିଷ କିଣିକି ଆଣିକି ଆଉ ତାକୁ ତ ଭଜା ଭଜି କରିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା। ଆଉ ଗ୍ରାଇଣ୍ଡିଙ୍ଗ କରିକି ଭଲରେ ମିକ୍ସ କରିକି ଡବାରେ ପ୍ୟାକ୍ କରିକି ଦେଇଦେବି। ମମି ଆଜି ଖାଇବା ବନେଇଛି ଭାତ, ଡାଲି, ପତ୍ରକୋବି ଆଳୁ ପକେଇକି ତରକାରୀ, ଆଉ ଟିକେ ଆମ୍ବୁଲ ଚକଟା ହେଇଛି। ମୋ ଯା ଆମ୍ବୁଲ ଦେଇଥିଲେ। ଆଉ ମୋ ଭାଇର ୟାଙ୍କର ଖାଇସାରିଲେଣି, ସାର୍ ଆମର ଖାଇକି ଶୋଇଲେଣି। ଆଉ ମମିର ମୋର ତ ଖାଇଦେଉଛୁ। ଖାଇକି ମୁଁ ବି ଟିକେ ଗଡ଼ି ପଡ଼ିବି, ଆଉ କିଛି କାମ ନାହିଁ। ଝିଅ ତାର ଖେଳୁଛି ଆଉ ଏପଟ ସେପଟ ହେଉଛି। ଇଏ ପଳେଇବେ, ଟିକେ ମନ ଦୁଃଖ। ଆଉ କ'ଣ କରିବା, ଏ ଯାଇକି ଏଇନା ଏକୁଟିଆ ରହିବେ। ଝିଅ କଥା ତ ଯାହାହେଲେ ବି ତାଙ୍କର ମନେ ପଡ଼ିବ। ଏ ସୁହାନି, ଆଜି କ'ଣ? ଆଜି କ'ଣ? କାହାର? ସନ୍ଧ୍ୟାବେଳେ ସୁହାନୀର ବାର୍ଥଡେ ଥିଲା, ଝିଅକୁ ନେଇକି ଆସିଛି। ବାର୍ଥଡେ ସରିଗଲେ ଟିକେ ମାର୍କେଟ ବି ଯିବାର ଅଛି ୟାଙ୍କ ସାଙ୍ଗେ। ମୁଁ କହିଲି କାହିଁ ଇସୁ କହୁଛି ମୁଁ ଏଇଠି।
ଆଉ କିଏ ଆସିବ? ଫଟୋ ଉଠା, ଫଟୋ ଆଗ ଉଠା, ଫଟୋ।
ଫ୍ୟାନ୍ ଦେଇନଥା।
ଲଗେଇନି।
ହଁ, ଇସୁ ଆଡ଼େ ନା ଇସୁ ଗୀତ। Happy birthday to you, happy birthday to you, happy birthday to Suhani, happy birthday to you.
Happy birthday. ଆଉ ବଳିନି।
ମାମାଲି, ଲଗେଇଦେ, ଫ୍ୟାନ୍ ଲଗେଇଦେ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଯେହେତୁ ପତିଦେବ ପଳେଇବେ ଉତ୍ତରାଖଣ୍ଡ, ମୁଁ କହିଲି ଚାଲ ଯିବା ମାର୍କେଟ, କ'ଣ ଖାଇକି ଆସିବା। ଆଉ ପନିର ପକୋଡ଼ା, ମସରୁମ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ଆଉ ମଗେଇଦେଲୁ, ଖାଉଛି। ବଢ଼ିଆ, ତା ଟେଷ୍ଟ ଭଲ ଥିଲା। ମୋତେ ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ାଠୁ ବେଶୀ ଭଲ ଲାଗିଲା ପନିର ପକୋଡ଼ାଟା। ମସରୁମ୍ ପକୋଡ଼ାରେ ତେଲ ବେଶୀ ଲାଗିଲା, କିନ୍ତୁ ପନିର ପକୋଡ଼ାଟା ଭଲ ଥିଲା।
ପେଟ ପୂଜା କରିସାରିବା ପରେ ଗଲି ଟିକେ ସୁନା ରୂପା ଦୋକାନକୁ ଆଉ ଏଇ ମୁଦିଟା କିଣିକି ଆଣିଲି, ଗୋଡ଼ ମୁଦିଟା ଭଲ ଲାଗିଲା, କିଣିଦେଲି। ଆଉ ତାପରେ ଟିକେ ଗଲୁ ଗ୍ରୋସରୀ ଦୋକାନକୁ। ସାରଙ୍କୁ ସେଠାର ଡାଲି ଖାଇବାକୁ ଭଲ ଲାଗୁନି, ସେଥିପାଇଁ ହରଡ଼ ଡାଲି 2 କିଲୋ ନେଇ ଆସିଲେ। ଆଉ ଗୁଆ ଘିଅ ଟିକେ ନେଲୁ କିଣିକି। ଗୁଆ ଘିଅ ସେଠି ବି ଜମା ଭଲ ଲାଗେନି, ଗନ୍ଧାଏ। କହିଲେ ଗୁଆ ଘିଅ କିଣିକି ନେବି, ସେଠି ଖାଇବି। ମାର୍କେଟ ଯେଉଁ ଯାଇଥିଲୁ, ଆମେ ତ ଖାଇଲୁ, ଆଉ ଘରକୁ ଆଣିଥିଲୁ ଭେଜ୍ ବିରିୟାନୀ ଖାଇବା ପାଇଁକି। ଭେଜ୍ ବିରିୟାନୀ ବଢ଼ିଆ ଲାଗେ। ଇଏ କହିଲେ ମମି ପାଇଁ ନେଇଯିବା ଖାଇବା ପାଇଁକି, ଆଉ ଆମେ ବି ଖାଇଦେବା। ତାପରେ ମାମାଲି ଝିଅର ଯେଉଁ ବର୍ଥଡ଼େ ହେଇଥିଲା, ସୁହାନୀର ଯେଉଁ ବାର୍ଥଡ଼େ ହେଇଥିଲା, ତାଙ୍କର ବି ଦେଇଥିଲେ ତରକାରୀ, ପୁରୀ ଆଉ କ୍ଷୀରି ଦେଇଥିଲେ। ଆଉ ସବୁ ଖାଇଲୁ, ମିଶେଇ ମାସେଇକି ସବୁ ଖାଇଲୁ। ଆଉ
ଚାଷ କରୁଛନ୍ତି ସବୁ।
ଚାଷ କରୁଛନ୍ତି। ହଁ, ସେ ପକୋଡ଼ା ବି ସେଇଗୁଡ଼ା ଛଣୁଛୁ। ମୁଁ କହିଲି ଏଗୁଡ଼ା କ'ଣ କି ଛତୁ?
ଆରେ, ଏଇଟା ପାଳ ଛତୁ, ନଡ଼ା ପାଳ।
ବୁଟ ଆଳୁ ତରକାରୀ।
ଏଇଟା ତ କଢ଼ କଢ଼ ତ ଆଣିକି ଖାଆନ୍ତି ଆଉ। ଏଇଗୁଡ଼ା ବି ଫୁଟିଗଲା ପରେ ସେ ଆଉ ରହିବନି ବେଶୀ। କଢ଼ ବେଳୁ ସେଥିରୁ ଆଣିକି ଖାଇଦିଅନ୍ତି।
ଭଲ ଲାଗୁଛି। ସବୁ ବୋହୁ ସେ ବୋହି ନେଉଥିଲେ, ସେଥିପାଇଁ ଆମେ ଆଣିଲୁ।
ଏପଟକୁ ବ୍ରିଜ ଏପଟ।
ବ୍ରିଜ ସେପଟୁ ଆମେ ଆଣିଲୁ। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି ଟି? ହଁ।
ଏଇଟା ସାଧା ସେ ତ କରେ ସବୁବେଳେ।
ହଁ, କାର୍ତ୍ତିକ ମାସ ସକାଶେ ଆଇଁଷ ଛାଡ଼ି ଦେଇଛୁ। ସମସ୍ତେ ମିଶିକି ଖାଇ ଦେଉଛୁ ଆଉ ମିଳିମିଶି ଖାଇଲେ ଭଲ ଲାଗେ। ଆଉ ଇଏ ତ ଏବେ ଖାଇସାରିଲା ପରେ ବ୍ୟାଗ୍ ପ୍ୟାକ୍ କରିବେ, ପଳେଇବେ। ଭୋରୁ ଭୋରୁ ଟ୍ରେନ୍ ଅଛି, ଭୋର 5:30ରୁ। ଏବେ ଖାଇସାରିଲା ପରେ ବ୍ୟାଗ୍ ପ୍ୟାକ୍ ଷ୍ଟାର୍ଟ ହେଇଯିବ। ଆଉ ଜମା ଟାଇମ୍ ଜଣା ପଡ଼ିଲାନି, କେମିତି 15 ଦିନ ଛୁଟି ମାନେ ସରିଗଲା ଜଣାପଡ଼ୁନି। ବ୍ୟାଗ୍ ପତ୍ର ପ୍ୟାକ୍ କଲେଣି, ପଳେଇବେ। ଆଉ ଟ୍ରେନ୍ ଅଛି କେତେଟାରେ ଗଲୁ? ଟ୍ରେନ୍ କେଇଟାରେ ଅଛି? 5ଟା। ଗୋଟେ ଛିଡ଼ି ଯାଇଥିଲା ସେ, ଆଉ ଗୋଟେ ଛିଡ଼ିଗଲା ନା କ'ଣ? ଇସୁ, ଇସୁ, ବାପା ପଳେଇବେ। ଏଁ, ତ ମନ ଦୁଃଖ ହଉନି?
ଉଡୁ।
ତୋ ବାପା କୁଆଡେ ଯିବ କି? ତୋ ବାପା କୁଆଡେ ଯିବ? କାହିଁକି? ଏ ମୁଁ ଧରିବିନି, ମୁଁ ଧରିବିନି, ମୁଁ ଧରିବିନି।
ଇଏ ବ୍ୟାଗ୍ ପ୍ୟାକ୍ କଲେ, ତାପରେ ତ ଆମେ ଶୋଇପଡ଼ିଲୁ। ରାତି 3ଟା 4ଟାରେ ଯେତେବେଳେ ମାନେ ମୋ ନିଦ ଖୋଲିଲା, ଇଏ ତ ଯିବାର ଥିଲା, ଦେଖିଲା ବେଳକୁ ଚିତି ସାପ ଗୋଟେ, ମାନେ ଗୋଟେ ମୂଷା ଧରିକି ଶୋଇକି ପଡ଼ିଛି। ଦେଖିକି ମୁଁ ମାନେ ପୁରା ଡରିକି ଛାନିଆ। ରୁମ୍ ବାହାରେ, ଆମେ ଯେଉଁ ରୁମ୍ଟାରେ ଥିଲୁ, ସେ ରୁମ୍ରେ କବାଟ ଝରକା କିଛି ଲାଗିନି, କିନ୍ତୁ ରୁମ୍ ବାହାରେ ଚିତି ସାପଟା ମାନେ ଦେଖିକି ଏତେ ଡର ଲାଗିଲା। ମୁଁ କହିଲି ମାଲୋ, ସେ ମୂଷାଟାକୁ ଧରିଛି ବୋଲିକି କୁଆଡ଼େ ହଲିଚଲି ପାରୁନି, ନହେଲେ କେଉଁ ଘର ଭିତରେ ଯାଇକି ପଶିଥାନ୍ତା, କାହାକୁ କାମୁଡ଼ିଥାନ୍ତା ସେ ଠିକ୍ ନାହିଁ। ଆଉ ଏମିତି ଇଏ ତାକୁ ଧରିକି ଆଉ କାହାକୁ ଡକାଡକି କଲେନି, ଇଏ ତାକୁ ଧରିକି ନେଇକି ବାହାରେ ବାଡ଼େଇକି ତାକୁ ଛାଡ଼ିକି ଆସିଲେ। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଇଏ ତ ପଳେଇବେ, ଏଇନା ଟିକେ ଭଲ ଲାଗିବନି, ତାପରେ ଇଏ ହେବ ବେଶୀ। ଇଏ ଝିଅକୁ ମିସ୍ କରିବେ, କାରଣ ଝିଅକୁ ଛାଡ଼ିକି ଯାଉଛନ୍ତି ନା, ବେଶୀ ତାଙ୍କର ମନେ ପଡ଼ିବ ଆମମାନଙ୍କ କଥା। ଆଉ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।